ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସିଧିରା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବର୍ଷା ଯୋଗୁଁ ଗ୍ରାମରେ ଥିବା ସ୍କୁଲ କୋଠା ଘରେ ପାଣି ଗଳୁଥିଲା। ତେଣୁ ସିଧିରା ଗାଁର ସରପଞ୍ଚ ଉକ୍ତ ଗ୍ରାମର କିଶୋର ଗିଙ୍ଗିରାଙ୍କୁ ସ୍କୁଲ କୋଠା ଘରେ ଲାଗିଥିବା ଖପରଗୁଡ଼ିକୁ ଠିକ୍ କରିବା ପାଇଁ କହିଥିଲେ। ଫଳରେ କିଶୋର ସିଡ଼ି ସାହାଯ୍ୟରେ ସ୍କୁଲ ଘର ଉପରକୁ ଚଢ଼ି ଖପରଗୁଡ଼ିକୁ ସଜାଡ଼ୁଥିବା ସମୟରେ ହଠାତ୍ ସ୍କୁଲ ଘର ଉପର ଦେଇ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍କୁଲ ଘର ଉପରେ ଚଢ଼ି ଯୁବକ ଜଣକ କାମ କରୁଥିବା ବେଳେ ତାଙ୍କର ସୁରକ୍ଷା ପାଇଁ ଶିକ୍ଷକ କିମ୍ବା ନିଜେ ସରପଞ୍ଚ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ। ତେଣୁ ଶିକ୍ଷକ ଓ ସରପଞ୍ଚଙ୍କ ଭୁଲ ପାଇଁ ଜଣେ ଯୁବ ଶ୍ରମିକଙ୍କର ଜୀବନ ଚାଲିଗଲା ବୋଲି ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏଥିସହିତ ଘଟଣାସ୍ଥଳକୁ ଗ୍ରାମବାସୀମାନେ ଆସି ବିଦ୍ୟୁତ ନ କାଟି ଯୁବକଙ୍କୁ ସ୍କୁଲ ଉପରେ କାମ କରାଇଥିବାରୁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। କାହିଁକିନା ମୃତ ଯୁବକଙ୍କର ଦୁଇଟି ଛୋଟ ଛୋଟ ପିଲା ଥିବାବେଳେ ତାଙ୍କର ଭରଣ ପୋଷଣ ଦାୟିତ୍ୱ କିଏ ନେବ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ତେବେ ଉକ୍ତ ସ୍କୁଲ ଉପରୁ ବିଦ୍ୟୁତ ତାର ଯଥାଶୀଘ୍ର ହଟାଇବା ଓ ମୃତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ ମେଲଛାମୁଣ୍ଡା ଥାନା ଅଧିକାରୀ ଓ ପଦ୍ମପୁର ଏସ୍ଡିପିଓ ପହଞ୍ଚି ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି।
ବିନା ଲାଇନ୍ କାମ କାଟିକରି କାମ କରାହଉଥିଲା। ତାର ବାହାନିଆ ସ୍କୁଲ ଚେୟାରମ୍ୟାନ, ସ୍କୁଲ ହେଡମାଷ୍ଟର ଆରୁ ଆମର ସରପଞ୍ଚ ମାନେ ଇନ ଉପସ୍ଥିତ ଥିଲେ ଆରୁ ଇନ କାମ କରୁଥିଲେ। SDO ବୋଲୁନ୍, କଲେକ୍ଟର ବୋଲୁନ୍, ତାର ପ୍ରମାଣ ବି ଅଛି ଆମର ନ। ଆମେ ବହୁତ ଦିନ କୋସିସ କରିଛୁ ଯେ ସ୍କୁଲ ଉପରୁ କେନ୍ତା କରି 11 କେବି ତାର ଅଲଗି ଯିବା ବୋଲିକରି, କିନ୍ତୁ କଲେକ୍ଟର ବି ଆମର କଥା ନି ଶୁଣିଲେ। ଆରୁ ଦିନ ତକ 3-4 ବରଷ ତ ଛୁଆମାନଙ୍କର ଜୀବନ ଉପରେ ଖେଳ ଖେଳିଲେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।